ଜୟ ହିନ୍ଦ। ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ପ୍ରଥମ ଥର କରି ଯେଉଁମାନେ ମୋ ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ, ଯାହାଫଳରେ ମୋର ପ୍ରତ୍ୟେକଟି ଭିଡ଼ିଓ ସର୍ବପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ଆପଣମାନେ ଜାଣିଥିବେ, ଗତ 14 ତାରିଖରେ ସାହାରାର ମୁଖ୍ୟ ଯିଏକି ସୁବ୍ରତ ରାୟ, ସେ ମୃତ୍ୟୁବରଣ କରିସାରିଛନ୍ତି। ଏଠି ସମସ୍ତଙ୍କ ମନରେ ପ୍ରାୟ ସେ ଗୋଟିଏ ପ୍ରଶ୍ନ ଯେ ଯେହେତୁ ସାହାରାର ମୁଖ୍ୟ ଚାଲିଗଲେ, ଆମ ଟଙ୍କା ମିଳିବ କି ନ ମିଳିବ? ତେଣୁ ସେଇ ଉପରେ ମୁଁ ଏକ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ବାର୍ତ୍ତା ଦେବାକୁ ଚାହୁଁଛି ଯେ ଆପଣମାନେ ନିଶ୍ଚିନ୍ତ ରୁହନ୍ତୁ ଯେ ଆମମାନଙ୍କର ଟଙ୍କା ନିଶ୍ଚୟ ମିଳିବ। ଯେଉଁ ଭାଇମାନେ ଆପ୍ଲାଏ କରିଛନ୍ତି ବା ଆବେଦନ କରିଛନ୍ତି, ଯେଉଁ CRC portal ମାଧ୍ୟମରେ ଆମର ସବୁ ପ୍ରକ୍ରିୟା ଚାଲିଛି, ସେସବୁ ପ୍ରକ୍ରିୟା ଯେମିତି ଚାଲିଛି ସେମିତି ଚାଲିଥିବ। ତେଣୁ ଯେହେତୁ ପ୍ରତ୍ୟେକ ନିବେଶକାରୀଙ୍କ ମନରେ ସେଇ ପ୍ରଶ୍ନ ଯେ ବର୍ତ୍ତମାନ ସାହାରାର କ'ଣ ହେବ ଏବଂ ତା'ର ଦାୟିତ୍ୱ କିଏ ନେବ, ତା ପୂର୍ବରୁ ସେବିର ଯିଏ ମୁଖ୍ୟ ଅଛନ୍ତି, ସେ ପ୍ରେସ୍ କନଫରେନ୍ସ କରି ସେ କହିଛନ୍ତି ଯେ କାହାର ମୃତ୍ୟୁ ହୋଇଗଲେ ବା କେହି ଚାଲିଗଲା ପରେ ସେମାନଙ୍କର ପଇସା କେବେ ହେଲେ ବୁଡ଼ିଯିବ ନାହିଁ। ତେଣୁ ସମସ୍ତ ଜମାକାରୀମାନଙ୍କୁ ସେ ଆଶ୍ୱସ୍ତି ଦେଇ କହିଛନ୍ତି ଯେ ଆପଣମାନେ ବ୍ୟସ୍ତ ହୁଅନ୍ତୁ ନାହିଁ ଏବଂ ଆପଣମାନଙ୍କର ଟଙ୍କା ନିଶ୍ଚୟ ମିଳିବ। କାରଣ ଯେହେତୁ ଆପଣମାନେ ଜାଣିଛନ୍ତି, ସାହାରା ଟଙ୍କା ବର୍ତ୍ତମାନ ସେବି ପାଖରେ ଅଛି। ବର୍ତ୍ତମାନ ଯେତେ ସବୁ ଭୁଗତାନ ଚାଲିଛି, ସବୁ ସେବି ଦ୍ୱାରା ହିଁ ଚାଲିଛି। ଆପଣମାନେ ଜାଣିଥିବେ ଯେ ସୁପ୍ରିମକୋର୍ଟଙ୍କ ଆଦେଶରେ ସେବିକୁ ନିର୍ଦ୍ଦେଶ ଦିଆଯାଇଛି ଯେ ସେ ସେବି ପାଖରେ ଥିବା ଯେଉଁ ଟଙ୍କା ସେ ଆମମାନଙ୍କୁ ଫେରାଇବାକୁ। ସେବି ପାଖରେ ଯେଉଁ 25,000 କୋଟି ଟଙ୍କା ଅଛି, ସେଥିରୁ ବର୍ତ୍ତମାନ ପ୍ରଥମ କିସ୍ତିରେ 5,000 କୋଟି ଟଙ୍କା ସେ ବର୍ତ୍ତମାନ ଲୋକଙ୍କୁ ଦେବାକୁ ସେ କହିଛନ୍ତି। ଏବଂ ଗତ 23 ତାରିଖରୁ, 23 ଜୁଲାଇରୁ ବର୍ତ୍ତମାନ CRC ପୋର୍ଟାଲଟି ବର୍ତ୍ତମାନ ଲଞ୍ଚ କରାଯାଇଛି ଏବଂ ସେହି ପ୍ରକ୍ରିୟା ମାଧ୍ୟମରେ ବର୍ତ୍ତମାନ ପର୍ଯ୍ୟନ୍ତ ଆପଣମାନେ ଜାଣିଥିବେ, 48,000 ଲୋକଙ୍କୁ ମଧ୍ୟ ସେମାନଙ୍କର ଭୁଗତାନ ଦିଆସରିଛି। କିନ୍ତୁ ଆହୁରି ବହୁତ ପଇସା ଯାହାକି ବର୍ତ୍ତମାନ ସେଇ 5,000 କୋଟି ଟଙ୍କାରୁ ମଧ୍ୟ ଅଛି। ତେଣୁ ସେଇ ପଇସା ସୁପ୍ରିମକୋର୍ଟ ଆଦେଶ ଥିଲା ଯେ ଡିସେମ୍ବର 15 ସୁଦ୍ଧା ତାଙ୍କୁ ରିପୋର୍ଟ ଦିଆଯିବ। କିନ୍ତୁ ସେଇ ପର୍ଯ୍ୟନ୍ତ ଆପଣମାନେ ଜାଣିଥିବେ, ଲୋକଙ୍କର କିଛି ନା କିଛି ବାହାନା ଦେଖାଇ ବା ସେମାନଙ୍କର ପ୍ରକୃତରେ ହେଉ ବା ଅପ୍ରକୃତରେ ହେଉ, ସେମାନେ କ'ଣ କରିଛନ୍ତି ନା ଡେଫିସିଏନ୍ସିର କମ୍ୟୁନିକେଟେଡ଼ରେ କିଛି ନା କିଛି ମେସେଜ ଦେଇ ସେ ଲୋକମାନଙ୍କୁ ବର୍ତ୍ତମାନ ଡିଲେ କରିଛନ୍ତି। ତା'ର କାରଣ ବି ଠିକ୍ ଅଛି। କାରଣ ଆପଣମାନେ ଜାଣିଥିବେ, ଯେଉଁମାନଙ୍କର ଡେଫିସିଏନ୍ସି କମ୍ୟୁନିକେଟେଡ଼ରେ ମେସେଜ ଆସିଛି ଯେ ଆପଣ ଉକ୍ତ ସୋସାଇଟିର ସଦସ୍ୟ ନୁହନ୍ତି, ତେଣୁ ସେ ସେଇଟା ଲେଖିବାଟା ସ୍ୱାଭାବିକ। କାରଣ CRC ପାଖରେ ସେଇ ଡକୁମେଣ୍ଟ ଗୁଡ଼ିକ ସୋସାଇଟି ତରଫରୁ ପହଞ୍ଚି ନାହିଁ। ୟା ପୂର୍ବରୁ କ'ଣ ହୋଇଥିଲା ନା ସାହାରା ଡାଇରେକ୍ଟ ଲୋକମାନଙ୍କୁ ପଇସାକୁ ଦେଉଥିଲା, ଯେତେବେଳେ ଏଇ ବିବାଦ ସୃଷ୍ଟି ହୋଇନଥିଲା 2014 ମସିହା ପୂର୍ବରୁ। ସାହାରା କେଉଁଠି ପଇସା ରଖୁଥିଲା, କ'ଣ ରଖୁଥିଲା, ତାହା ଆମମାନ କାହାକୁ ଜଣାନଥିଲା। କିନ୍ତୁ ତାପରେ ଯେତେବେଳେ ଧୀରେ ଧୀରେ ସମସ୍ୟା ସୃଷ୍ଟି ହେଲା ଏବଂ ସରକାର ସେଥିରେ ହସ୍ତକ୍ଷେପ କଲେ, ଲୋକମାନଙ୍କର ଯେଉଁ ମ୍ୟାଚୁରିଟି ଡେଟ୍ ହେଲା ପରେ ସେମାନଙ୍କୁ ମ୍ୟାଚୁରିଟି ଦିଆଗଲା ନାହିଁ। ସେଇ ଭିତରେ କିଛି ଲୋକ କ'ଣ କଲେ ନା ଆବେଦନ କଲେ, କିଛି ମଧ୍ୟ ଲୋନ୍ ଆପ୍ଲାଏ କରିଦେଲେ, କିଛି ଲୋକ ଲୋନ୍ ଧରିକି ମଧ୍ୟ ପଳେଇ ଆସିଲେ। ତେଣୁ ବାକି ତାଙ୍କୁ ଯେଉଁ ଜମାକର୍ତ୍ତାମାନେ ଥିଲେ, ଯେତେବେଳେ ବିବାଦ ଆରମ୍ଭ ହେଲା, ସେତେବେଳେ କ'ଣ ହେଲା, ସେ ଯେଉଁମାନଙ୍କର ମ୍ୟାଚୁରିଟି ହେଇଯାଉଥିଲା, ସେଇ ଟଙ୍କାକୁ ସେମାନେ ପୁନର୍ବାର ଅନ୍ୟ ଏକ ସ୍କିମ୍ରେ ଦେଇ ଲୋକମାନଙ୍କୁ ପୁଣି 10 ଦିନ, 10 ବର୍ଷ, 15 ବର୍ଷ ପର୍ଯ୍ୟନ୍ତ ପୁଣି ସେମାନଙ୍କୁ ଡିଲେ କରିଦେଉଥିଲେ, ଯାହାଫଳରେ ଧୀରେ ଧୀରେ ସମସ୍ୟା ସୃଷ୍ଟି ହେଲା ଏବଂ ସୁବ୍ରତ ରାୟଙ୍କୁ ଶେଷରେ ଜେଲ୍ ହେଲା। ଜେଲ୍ ହେଲା ପରେ ତାଙ୍କ ମାଆଙ୍କର ମୃତ୍ୟୁ ହେଲା ଯେତେବେଳେ, ସେତେବେଳେ ସେ ତାଙ୍କର ଦଶ କାର୍ଯ୍ୟରେ ଯୋଗ ଦେବା ପାଇଁ ଯେତେବେଳେ ସେ ଅନୁମତି ଆଣିଲେ, ସେ ତାଙ୍କକୁ ପାରୋଲରେ ତାଙ୍କୁ ଛଡ଼ାଗଲା। ଛଡ଼ାଗଲା ପରେ ତାପରେ ସେ ବାହାରେ ରହିଲେ। ପୁଣି ତାଙ୍କୁ ଆଶ୍ୱସ୍ତି ଦିଆଗଲା ଯେ ସେ ସରକାରଙ୍କୁ କହିଲେ ଏବଂ ଅନୁରୋଧ କଲେ ଯେ ମୁଁ ଲୋକମାନଙ୍କୁ ଟଙ୍କା ଦେବା ପାଇଁ ପ୍ରସ୍ତୁତ, ତେଣୁ ମୋତେ କିଛି ଦିନ ସମୟ ଦିଆଯାଉ, କାରଣ ମୁଁ ସମସ୍ତ ମୋର ସମ୍ପତ୍ତି ବିକ୍ରୟ କରି ଆପଣମାନଙ୍କୁ ଦେବି। ସେଇ ଭିତରେ ସେ କ'ଣ କଲେ, ପୁଣି ଫାଙ୍କି ବସିଲେ।
ପୁଣି ଲୋକମାନଙ୍କୁ ଭୁଗତାନ ହେଲା ନାହିଁ। ପୁଣି ତାଙ୍କୁ ଆଉ ଥରେ ଆରେଷ୍ଟ କରାଗଲା। ଆରେଷ୍ଟ କରାଗଲା ପରେ ପୁଣି ସେ ତାଙ୍କର ଶରୀର ଅସୁସ୍ଥ ଦେଖାଇ ପୁଣି ସେ ପାରୋଲରେ ଆସିଲେ ଏବଂ ପୁଣି ସେ ବାହାରେ ଚିକିତ୍ସିତ ହେଉଥିଲେ। ଆଉ ଆପଣମାନେ ଜାଣିଥିବେ, ଏଇ ଭିତରେ ତାଙ୍କର ଗତ 2 ଦିନ ତଳେ ତାଙ୍କର ମୃତ୍ୟୁ ହୋଇସାରିଛି। ତେଣୁ ସେ ଯାହା କିଛି ହେଉ, ତାଙ୍କ ବିଷୟରେ ଏତେ ଜାଣିବା ଆମର ଆବଶ୍ୟକତା ନାହିଁ। ଆମର ପ୍ରଥମ ଉଦ୍ଦେଶ୍ୟ ହେଲା ଯେ ଆମମାନଙ୍କୁ ଟଙ୍କା କିପରି ମିଳିବ। ତେଣୁ ଟଙ୍କା ନିଶ୍ଚୟ ମିଳିବ, ଆପଣମାନେ ବ୍ୟସ୍ତ ହୁଅନ୍ତୁ ନାହିଁ। ସାହାରାର ମୁଖ୍ୟ ଯିଏ, ସେ ଯେହେତୁ ସୋସିଆଲ ମିଡ଼ିଆରେ ଆସି ଏବଂ ସାମ୍ବାଦିକ ସମ୍ମିଳନୀ କରି ସେ ଲୋକମାନଙ୍କୁ ଆଶ୍ୱସ୍ତି ଦେଇଛନ୍ତି ଯେ ସୁବ୍ରତ ରାୟ ଚାଲିଗଲା ପରେ ମଧ୍ୟ ଟଙ୍କା ଆପଣମାନଙ୍କୁ ଯେମିତି ପ୍ରୋସେସିଂରେ ଚାଲିଛି, ସେଇ ପ୍ରୋସେସିଂରେ ଚାଲିବ। ଯେମିତି ରିସବମିସନ୍ର ଅପସନ୍ ଆସିବା କଥା ସେମିତି ଆସିବ ଏବଂ ସେଇ ମାଧ୍ୟମରେ ଆପଣମାନଙ୍କୁ ଟଙ୍କା ଦିଆଯିବ। ତେଣୁ ଆପଣମାନେ ୟା ପୂର୍ବରୁ ଅନେକ ଭିଡ଼ିଓ ବି ଦେଖିଥିବେ ଏବଂ ସେଥିରେ ନାନା ପ୍ରକାର ୟୁଟ୍ୟୁବର ମଧ୍ୟ ଆପଣମାନଙ୍କୁ ଏଇ ବିଷୟରେ କହିଥିବେ। ତେଣୁ ମୁଁ ଆପଣମାନଙ୍କୁ ଯେଉଁ ସୂଚନା ଦେଉଛି, ମୁଁ ତାହା ଖବର ପକ୍କ ନହେଲା ପର୍ଯ୍ୟନ୍ତ ବା କନଫର୍ମ ନହେଲା ପର୍ଯ୍ୟନ୍ତ ମୁଁ ଭିଡ଼ିଓ ବନାଏ ନାହିଁ। କାରଣ ୟୁଟ୍ୟୁବରେ ନାନା ପ୍ରକାର ଭିଡ଼ିଓ ଘୁରି ବୁଲୁଛି। ତେଣୁ ଆପଣମାନଙ୍କୁ କିଛି ୟୁଟ୍ୟୁବର କହୁଥିବେ ଯେ ପଇସା ଆଉ ମିଳିବ ନାହିଁ ଏବଂ ଇତ୍ୟାଦି ଇତ୍ୟାଦି। ତେଣୁ ମୁଁ କନଫର୍ମ ହେଲା ପରେ ମୁଁ ଭିଡ଼ିଓ ବନାଏ। ତେଣୁ ଯେଉଁମାନଙ୍କୁ ମୋର ଭିଡ଼ିଓ ଭଲ ଲାଗୁଛି, ସେମାନେ ଦୟାକରି ଦେଖନ୍ତୁ ଏବଂ କମେଣ୍ଟ ଦିଅନ୍ତୁ ଆପଣମାନଙ୍କର କ'ଣ ସମସ୍ୟା ଅଛି। ଏବଂ ଯେଉଁମାନଙ୍କର ମୋର ଭିଡ଼ିଓ ଭଲ ଲାଗୁନାହିଁ, ସେମାନେ ଦୟାକରି ସ୍କିପ୍ କରିପାରନ୍ତି। ବର୍ତ୍ତମାନ ପର୍ଯ୍ୟନ୍ତ ସାହାରା ତରଫରୁ ଏତିକି ଅପଡ଼େଟ୍ ଥିଲା। ଆଜି ପାଇଁ ଏତିକିରେ ରହୁଛି। ପୁଣି ଏକ ନୂଆ ଭିଡ଼ିଓ ନେଇ ଆପଣମାନଙ୍କ ସାମ୍ନାକୁ ଆସିବି। ସେତେବେଳେ ପର୍ଯ୍ୟନ୍ତ ଜୟ ହିନ୍ଦ, ଭାରତ ମାତା କି ଜୟ।